Thank you.
Thank you, sir.
Thank you.
You take care.
ଫେରାର ଥିବା ଜଣେ ଗଞ୍ଜେଇ ଚାଲାଣକାରୀ ଅଭିଯୁକ୍ତକୁ ଗିରଫ କରିଛି ଆନ୍ଧ୍ରପ୍ରଦେଶ ପୋଲିସ। ଅଭିଯୁକ୍ତକୁ ଆନ୍ଧ୍ରପ୍ରଦେଶ ପୋଲିସ ଗିରଫ କରି ଉମରକୋଟ ପୋଲିସକୁ ଜିମା ଦେଇଥିଲେ। ସୂଚନା ପ୍ରକାରେ, ଗତ ଜୁଲାଇ ମାସରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ରତାଖଣ୍ଡିଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ରାଣୀଚଚରା ଗ୍ରାମର ନରହରି ହରିଜନ ନାମକ ଯୁବକ ବିଭିନ୍ନ ସହରକୁ ଯାଇ ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଥିଲା। ନରହରି କିଛି ମାସ ପୂର୍ବେ ଆନ୍ଧ୍ରପ୍ରଦେଶର ଏକ ରେଳ ଷ୍ଟେସନରେ ରହି କିଛି ଲୋକଙ୍କୁ ଫୋନ୍ ଯୋଗେ ଗଞ୍ଜେଇ ଚାଲାଣ କରିବା ପାଇଁ କହିଥିଲା ଏବଂ ସେମାନଙ୍କ ସହ ଗଞ୍ଜେଇ ବ୍ୟବସାୟ ମଧ୍ୟ କରୁଥିଲା। ଏନେଇ ନରହରି ହରିଜନଙ୍କ ନାମରେ ବିଶାଖାପାଟଣା ଜେଆର୍ପି ରେଲୱେ ପୋଲିସରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହି ଖବର ପାଇ ନରହରି ଫେରାର ରହିଥିଲା। ବହୁ ଖୋଜାଖୋଜି କରିବା ପରେ ଆନ୍ଧ୍ର ପୋଲିସ ଉମରକୋଟ ପୋଲିସର ସହାୟତାରେ ପୁରୁଣା ବସ୍ଷ୍ଟାଣ୍ଡରୁ ନରହରିକୁ ଗିରଫ କରି ଥାନାରେ ଜିମା ଦେଇଥିଲେ। ଉମରକୋଟ ଥାନା ଏସ୍ଆଇ ଶିବଜୀ ପଣ୍ଡା ଏବଂ କନେଷ୍ଟବଳ ନରେନ୍ଦ୍ର ନାୟକ ନରହରିକୁ ଆନ୍ଧ୍ର ପୋଲିସକୁ ସମର୍ପଣ କରିଥିଲେ। ପରେ ଆନ୍ଧ୍ର ପୋଲିସ ନରହରିକୁ ନିଜ ରାଜ୍ୟକୁ ନେଇଯାଇଥିବା ସୂଚନା ମିଳିଛି। ଉମରକୋଟରୁ ତପନ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ନେସନ୍ ଓଡ଼ିଆ।